15, 9 ପଦରୁ 15 ପଦ ଯାହା ଆମେ ପଢ଼ିଲୁ, ଯଦି ଏହାର ଶୀର୍ଷକ ଦିଆଯିବ ତାହେଲେ ସଙ୍କଟ ଦିନରୁ ଉଦ୍ଧାର ପାଇବାର ମନୁଷ୍ୟର ଯୋଗ୍ୟତା। ସଙ୍କଟ ଦିନରୁ ଉଦ୍ଧାର ପାଇବା ପାଇଁ ମନୁଷ୍ୟର ଯୋଗ୍ୟତା କ'ଣ ହେବା ଦରକାର? ଯୋଗ୍ୟତା ଭିତ୍ତିକ ପଦକ୍ଷେପ ନେଲେ ସଙ୍କଟ ଦିନରେ ମନୁଷ୍ୟ ଉଦ୍ଧାର ନିଶ୍ଚିତ ପାଇବ, କାରଣ ଏହା ଈଶ୍ୱରଙ୍କର ବାକ୍ୟ। ଏବେ ସଙ୍କଟ ଦିନରେ ସାରା ପୃଥିବୀ ଚାଲୁଛି, ନାଇଁ କି? କ'ଣ ତାହା? କରୋନା, କୋଭିଡ-19। ଏହା ଚୀନରୁ ଉତ୍ପତ୍ତି, ଚୀନରୁ ଉତ୍ପତ୍ତି। 19 ମସିହାରେ ହେଇଥିଲା, ସେଥିପାଇଁ କୋଭିଡ-19 ଦିଆଯାଇଛି। କରୋନା ଆଉ କ'ଣ କ'ଣ ଆଇରେ ବିରେ, ସେଥିପାଇଁ ତାହା 19 ମସିହାରୁ ହେଇଛି। ଏବେ 20 ମସିହା ଅଧା ହେଲାଣି, ଚୀନରୁ ବ୍ୟାପି ବ୍ୟାପି ଚାଲିଛି। ମନୁଷ୍ୟ ଏଇ ପ୍ରକାର ମହାମାରୀର ଉତ୍ପତ୍ତି କରିଦିଏ ଆଉ ସଙ୍କଟରେ ପଡ଼ିଯାଏ। ଏହା କିପରି ହେଉଛି, କ'ଣ ହେଉଛି, କାହିଁକି ହେଉଛି, ଆମର ବୁଝିବାର ଚିନ୍ତା ନାହିଁ। ଭିନ୍ନ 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 ଭାବରେ ଲୋକମାନେ ସବୁ ମନ୍ତବ୍ୟ ସବୁ ଦଉଛନ୍ତି, ଦିଅନ୍ତି। ମାତ୍ର ପ୍ରଭୁ ସବୁ କିଛି ସ୍ୱର୍ଗରୁ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି। ଆଉ ସେ ସେଥିପାଇଁ ଏ ଗୀତରେ କହୁଛନ୍ତି, ଗୀତ ସଂହିତାରେ କହୁଛନ୍ତି, ଆସାଫ ଏହାକୁ ଉଦ୍ଧୃତ କରୁଛନ୍ତି, ଉପସ୍ଥାପନା କରୁଛନ୍ତି, ତାହା ବାଇବଲରେ ଲିପିବଦ୍ଧ ହେଇଛି। ସଙ୍କଟ ଦିନରେ ଆମ୍ଭକୁ ଡାକ, ଡାକ ପକେଇବାର ଅଛି। ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା ଆଉ ତୁମେ ଆମର ମହିମା ପ୍ରକାଶ କରିବ। ଯୋଉ ଲୋକ ଈଶ୍ୱରଙ୍କର ମହିମା ପ୍ରକାଶ କରିବ, ସେଇ ଲୋକକୁ ପ୍ରଭୁ ଉଦ୍ଧାର କରିବେ ଆଉ ସେଇ ଲୋକ ପ୍ରକୃତରେ ଡାକିପାରିବେ। ଏଠି ତ ସମସ୍ତେ ପ୍ରଭୁ ପ୍ରଭୁ ହଉଛନ୍ତି। ଚର୍ଚ୍ଚରେ, ମନ୍ଦିରରେ, ମସଜିଦରେ, ଗୁରୁଦ୍ୱାରରେ ଏସବୁ ପ୍ରାର୍ଥନା ଚାଲିଛି, ଉପାସନା ଚାଲିଛି। କିଏ କିଏ ତ ହୋମ ଯଜ୍ଞ ସବୁ କରୁଛନ୍ତି। ଜଣେ ଭୁବନେଶ୍ୱର ଜଣେ, ସେ ତାଙ୍କ ନାଁ ହଉଛି ସମାଜସେବୀ, ତାଙ୍କ ନାଁ ନିବେଦିତା ଲେଙ୍କା, ଲୁମ୍ବିନୀ ବିହାର। ମୁଁ ଗତ 7 ତାରିଖରେ ପଢିଲି, 4 ତାରିଖରେ ପଢିଲି ପେପରରେ। କଣ ଲେଖାଯାଇଛି? ସେ ଏ ପ୍ରକାର ଏଇ କରୋନାରୁ ମୁକ୍ତ ହବା ପାଇଁ ସେ କଣ କରୁଛନ୍ତି ନା ଘରେ ହୋମ ଯଜ୍ଞ କରୁଛନ୍ତି। କେତେଟାରୁ କେତେଟା ନା 8ଟାରୁ 10ଟା ସପରିବାର, ସପରିବାର କରୁଛନ୍ତି। କାରଣ କଣ ନା କି ପ୍ରକାର ଏ ପୃଥିବୀ ଏଇ ମହାମାରୀରୁ ମୁକ୍ତ ହବ। କେତେ ଦୂର ସେ ସଫଳ ହେବେ, କେତେ ଦୂର ହବ, ସେଟା ସେ ଜାଣିଛନ୍ତି, ତାଙ୍କର ଭକ୍ତି ଜାଣିଛନ୍ତି, ଆଉ ଯାହାକୁ ସେ ଭକ୍ତି କରୁଛନ୍ତି ସେମାନେ ଜାଣିଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ସଙ୍କଟ ଦିନରେ ଡାକ। କିଏ ଡାକିବ? ସମସ୍ତେ ଡାକିଲେ ଶୁଣିବେ ନାହିଁ। ଯୋଗ୍ୟତା ଥିବା ଦରକାର। କଣ ସେ ଯୋଗ୍ୟତା? ତା ଉପର ପଦ, ତା ଉପର ପଦରେ କଣ ଲେଖାଯାଇଛି?
ତୁମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ଓ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କର।
ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର। ସବୁ ପରିସ୍ଥିତିରେ, ସବୁ ପରିସ୍ଥିତିରେ ଧନ୍ୟବାଦ, ପ୍ରଶଂସା। ମହାମାରୀ ହଉ କି ଦୁଃଖ ହଉ କି ଅଭାବ ହଉ କି ଅଶାନ୍ତି ହଉ କି ବିଡ଼ମ୍ବନା ହଉ କି ମୃତ୍ୟୁ ହଉ, ଯାହା ବି ହଉ, ସବୁ ପରିସ୍ଥିତିରେ ଧନ୍ୟବାଦ। ସେଇ ଲୋକ ଯୋଗ୍ୟତା ପାଇବ, ହେ ପ୍ରଭୁ ମତେ ରକ୍ଷା କର। ଆଉ ସେଇ ଯୋଉ ରକ୍ଷା କର ପଦକ ପ୍ରଭୁଙ୍କ କର୍ଣ୍ଣକୁ ପ୍ରବେଶ କରିବ ଆଉ ସେ ରକ୍ଷା କରିବ, ନଚେତ ସମସ୍ତଙ୍କୁ ନାହିଁ। ସର୍ବଦା ଧନ୍ୟବାଦ ଦେବ। ଆଉ କଣ? ଯେତେବେଳେ ସିଏ ଉଦ୍ଧାର ପାଇବ, ସେ କଣ କରିବ? ପ୍ରଭୁଙ୍କ ନିକଟରେ ଆପଣା ମାନତ ଉତ୍ସର୍ଗ କରିବ। ଅର୍ଥାତ୍ ସେ ପୁଣି ଆଉ ଥରେ ଯାହା ଯାହା ସେ ସେତେବେଳେ ଯୂନସ ମାନତ ଉତ୍ସର୍ଗ କରିଥିଲେ, ପ୍ରଭୁ ମୁଁ ଏ ପ୍ରକାର କରିବି। ପ୍ରଭୁଙ୍କ ପାଖରେ ମାଛ ଗିଳିଦେଲା, ସେଇ ମାଛ ପେଟ ଭିତରେ ସିଏ ପ୍ରଭୁଙ୍କର କଥା ଭାବିଲେ, ଚିନ୍ତା କଲେ, ରକ୍ଷା କର କହିଲେ, ମାତ୍ର ମାନତ ପୂର୍ଣ୍ଣ କରିପାରିଲେ ନାହିଁ। ଯୂନସ ପୁସ୍ତକ ତାର ଶେଷ ଅଧ୍ୟାୟ ଦେଖିବ, ପ୍ରଭୁ କହିଲେ, ଯୂନସ, ତୁମେ କି କ୍ରୋଧ କରି ଭଲ କରୁଅଛ? ସିଏ କହୁଛି, ମୁଁ ମରଣ ପର୍ଯ୍ୟନ୍ତ କ୍ରୋଧ କରିବି। ତାପରେ ସେ ଚାପ୍ଟର ଏଣ୍ଡ। ଇଏ ହଉଛି ଲୋକମାନଙ୍କର ପ୍ରତିକ୍ରିୟା ଓ ଲୋକମାନଙ୍କର ପଦକ୍ଷେପ। ତେଣୁକରି ଆମକୁ ସଠିକ ପଦକ୍ଷେପ ନେବା। ସେ ତ ଜଣେ ଯୂନସ ଭବିଷ୍ୟତ ବକ୍ତା, ଆମେ ତ ତୁଚ୍ଛରୁ ତୁଚ୍ଛରୁ ତୁଚ୍ଛର ଆମେ ସବୁ ଏ ଜଗତରେ। ସିଏ ପାରିଲେ ନାହିଁ। ପ୍ରଭୁ ଗୋଟେ କଥା କହୁଛନ୍ତି, ସିଏ ଆଉ ଗୋଟେ କଥା କହୁଛି। ମାନବିକ ଚରିତ୍ରରେ, ମାନବିକ ଇଚ୍ଛାରେ, ଭାବନାରେ।
ଅଭୀପ୍ସାରେ ସେ ପ୍ରକାର କହୁଛି। ତେଣୁକରି ସଙ୍କଟରୁ ଉଦ୍ଧାର ପାଇବା ପାଇଁ ହେଲେ ଆମକୁ ଗୋଟିଏ ବିଷୟ ଦରକାର, ଯୋଗ୍ୟତା ହେଉଛି ସବୁ ପରିସ୍ଥିତିରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। କାରଣ ସେ ସବୁ ଜାଣନ୍ତା, ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି। ସେଥିପାଇଁ ଆମେ ସବୁ ପରିସ୍ଥିତିରେ ଯଦି ଧନ୍ୟବାଦ ଦେଇପାରିବା, ପ୍ରଥମ ଯୋଗ୍ୟତା ହାସଲ କରିବା। ତାପରେ ପ୍ରଭୁ ମନକୁ ବୁଝି ଦିଅନ୍ତି, ଏ ଲୋକକୁ ମୁଁ ଉଦ୍ଧାର କଲେ ଇଏ ପର ମୁହୂର୍ତ୍ତରେ ମତେ କେବଳ ଗୌରବ ଦେବ, ମାନତ ଉତ୍ସର୍ଗ କରିବା। ଆଜି ଆମେ ଶୁଣୁଥିଲୁ ସଣ୍ଡେ ସ୍କୁଲରେ, ଅବ୍ରାହମ ମାନତ ଉତ୍ସର୍ଗ କଲେ ପ୍ରଭୁ ଯାହା କହିଲେ। ଆଉ ଆମେ ଦେଖୁଛୁ ଇସାକରୁ କି ପ୍ରକାର ବଂଶ ବୃଦ୍ଧି ହେଇ ଏବେ ପୃଥିବୀ ପରିପୂର୍ଣ୍ଣ ହେଇଛି। ପ୍ରଭୁ ଜାଣନ୍ତି କିଏ କରିପାରିବ, କିଏ ନ କରିପାରିବ, କିଏ କେତେ ବାଟ ଯିବ। ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, କଣ? ଏଣ୍ଡୁଅ ଧାଇଁ ଧାଇଁ କେତେ ବାଟ, କେତେ ବାଟ ସିଜୁ ବୁଦା। ସେ ଦୌଡ଼ି ଦୌଡ଼ି ଯିବ, ସେ ସିଜୁ ବୁଦାରେ ପଶିବ। ଲୋକ ସମସ୍ତେ ଜାଣନ୍ତି। ସେଥିପାଇଁ ମୁନି ଋଷି ମାନେ, ବଡ଼ ଲୋକମାନେ କଥା କହିଛନ୍ତି। ପ୍ରଭୁ ଜାଣିଛନ୍ତି ଏ ଲୋକ କେତେ ବାଟ, କେତେ ବାକ୍ୟ ଦଉଛି, କେତେ କଥା କହୁଛି, କେତେ ଶିକ୍ଷା ଶୁଣୁଛି, କେତେ ପ୍ରଭୁଙ୍କର ନାମକୁ ଉନ୍ନତ କରୁଛି, କେତେ ଗୀତ ଗାଉଛି, କେତେ ବାଟ ଯାଇପାରିବ ଜାଣିବ। ତେଣୁକରି ଆସୁ ଆମମାନେ ଏ ପ୍ରକାର ପଦକ୍ଷେପ ନେବା। କାରଣ କଣ? କାରଣ କଣ ନା
ଆହୁରି ମଧ୍ୟ ଅଛି, ଆହୁରି ମଧ୍ୟ ଅଛି, ରୂଢ଼ିର ଅଛି, ଯେପରି ହୁଏ ଯେତେ ଦୂର ସେ ଜାଣେ ତାହାର ବେଦନା।
ହଁ, ଏସବୁ ଲୋକ କଥା ସବୁ ଅଛି, ଏଗୁଡ଼ିକ ଅନୁଭୂତିରୁ ସବୁ କହିଛନ୍ତି। ଆମେ ଯଦି ଦେଖିବା ପ୍ରଥମ ଥେସଲନୀକୀୟ ତାର 5 ପର୍ବ 16ରୁ 18, ପ୍ରଭୁଙ୍କର ଲୋକମାନେ କହୁଛନ୍ତି, ପାଉଲ ଏହା କହୁଛନ୍ତି କଣ ନା ଈଶ୍ୱରଙ୍କର ଇଚ୍ଛା ଧନ୍ୟବାଦ ଦବା, ଏହା ଈଶ୍ୱରଙ୍କର ଇଚ୍ଛା। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏହା ଈଶ୍ୱରଙ୍କର ଇଚ୍ଛା। ସେ ଆସଫ ଯାହା କହୁଛନ୍ତି ତାକୁ ପାଉଲ ମଧ୍ୟ ଉଦ୍ଧୃତ କହୁଛନ୍ତି। କଣ ନା ଏହା ଈଶ୍ୱରଙ୍କର ଇଚ୍ଛା। ଈଶ୍ୱରଙ୍କର ଇଚ୍ଛା ଆମେ ସବୁ ପରିସ୍ଥିତିକୁ ହଜମ କରିବା, ଡାଇଜେଷ୍ଟ କରିବା, ସବୁକୁ, ସବୁ ଆହ୍ୱାନମୂଳକ ପରିସ୍ଥିତିକୁ ଆମେ ସ୍ୱୀକାର କରିବା, ଭଲ ହଉ ବା ମନ୍ଦ ହଉ, ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେବେ ଆମେ ଯୋଗ୍ୟତା ହାସଲ କରିବା ଉଦ୍ଧାର ପାଇବା ପାଇଁ ସଙ୍କଟ ଦିନରେ। କାରଣ ଧନ୍ୟବାଦ ଉତ୍ସର୍ଗ ଓ ମାନତ ଏହା ନିଶ୍ଚିତ ପୂର୍ଣ୍ଣ କରିବା ଦରକାର। କାରଣ ଆମର ଆଦର୍ଶ ପ୍ରଭୁ ଯୀଶୁ କହିଛନ୍ତି ମାଥିଉ ତାର 5 ପର୍ବରେ 3ରୁ, ମାଥିଉ 5 ପର୍ବ 37 ପଦରେ ସେ କହିଛନ୍ତି, କଣ କହିଛନ୍ତି? ତୁମର ହଁ କଥା ହଁ ହେଉ, ନା କଥା ନା ହେଉ। ଏଥିରୁ ଅଧିକ ଯାହା ତାହା କଣ ହୁଏ ନା ମନ୍ଦରୁ ଜନ୍ମ ହୁଏ। ତେଣୁକରି ଆମେ ଆସୁ, ଆମେ ପ୍ରଭୁଙ୍କ ଠାରେ ଏହି ଶପଥ ନେବା, ପ୍ରଭୁ ଆମକୁ ଯୋଗ୍ୟତା ଦିଅ। ଯୋଗ୍ୟତା ଯଦି ଆମକୁ ମାନତ ପୂର୍ଣ୍ଣ କରିବା ପାଇଁ, ଧନ୍ୟବାଦ ଦେବା ପାଇଁ, ସବୁ ପରିସ୍ଥିତିରେ ଶପଥ କରିବା ପାଇଁ ସାହାଯ୍ୟ କର। ଆଉ ସେଇ ଶପଥରେ ଆମେ ସଙ୍କଟ ଦିନରୁ ଉଦ୍ଧାର ପାଇବା, ପ୍ରଭୁ ଗୌରବ ନେବେ, ଆମମାନେ ମଧ୍ୟ ଲୋକମାନଙ୍କ ନିକଟରେ ସାକ୍ଷ୍ୟ ଦେବା। ଯେପରି ଗୀତ ଗାଇଲୁ, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ତେବେ ଯାଇ ଏ ପୃଥିବୀ ଜଗତ ଲୋକମାନେ ସଙ୍କଟରେ ଯେତେବେଳେ ପଡୁଛନ୍ତି, ସେମାନେ ଜାଣିବେ ଏ ପୃଥିବୀ ଯୀଶୁଙ୍କର। ଆଉ ଯୋଉମାନେ ଏଇ ପ୍ରକାର ପଦକ୍ଷେପ ନିଅନ୍ତି, କୋଉ ପ୍ରକାର? ଏଇ ପ୍ରକାର ଧନ୍ୟବାଦର ସହ ସବୁ ପରିସ୍ଥିତିରେ ଆଉ ମାନତ ପୂର୍ଣ୍ଣ କରିବା ପାଇଁ ସଦାସର୍ବଦା ସେମାନେ ବ୍ୟଗ୍ର ଥାନ୍ତି, ଆଉ ସେମାନଙ୍କୁ ପ୍ରଭୁ ନିଶ୍ଚିତ ଏଇ ଜଗତରେ ବ୍ୟବହାର କରିବେ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଆସୁ ଆମେ ଏଇ ପ୍ରକାର ଭାବରେ ସଙ୍କଟ ଦିନରୁ ଉଦ୍ଧାର ପାଉ ଆଉ ଜଗତରେ ଯୀଶୁଙ୍କର ହେତୁ ଆମେ ଉଦ୍ଧାର ପାଉଛୁ, ଏ କଥାକୁ ଘୋଷଣା କରୁ। ପ୍ରଭୁ ଏଇ ଚିନ୍ତାରେ ଆମ